ଭୁବନେଶ୍ୱରରେ ଆନ୍ଦୋଳନ ପୂର୍ବରୁ କଂଗ୍ରେସ କର୍ମୀ ଅଟକ। 15ରୁ ଅଧିକ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ରାମ ମନ୍ଦିର ନିକଟରୁ ଏମାନଙ୍କୁ ଉଠାଇ ନିଆଯାଇଥିବା ସୂଚନା ମିଳିଛି। ଆଜି ଅନଶନ ଆନ୍ଦୋଳନ କରିବାକୁ ସୂଚନା ଦେଇଥିଲା କଂଗ୍ରେସ। ସେଥିପାଇଁ କଂଗ୍ରେସ ଭବନ ଆଗରେ ଆରମ୍ଭ ହୋଇଛି ଆନ୍ଦୋଳନ, ଯେଉଁଥିରେ ସାମିଲ ହୋଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ତମାମ ବରିଷ୍ଠ କଂଗ୍ରେସ ନେତା। ସକାଳ 9ଟାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ। ପ୍ରଧାନମନ୍ତ୍ରୀ ମୋଦୀଙ୍କ ଗସ୍ତକୁ ଭିତ୍ତି କରି ଆଜି ଏ ଆନ୍ଦୋଳନ କରୁଛି କଂଗ୍ରେସ ଏବଂ ଏହି ଆନ୍ଦୋଳନକୁ ଯେତେବେଳେ କଂଗ୍ରେସ କର୍ମୀମାନେ ଯିବାକୁ ଚେଷ୍ଟା କରୁଥିଲେ ବା କଂଗ୍ରେସ ଭବନ ଅଭିମୁଖେ ଯାତ୍ରା କରୁଥିଲେ, ଠିକ୍ ସେତିକି ସମୟରେ ହିଁ ଏ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ପୋଲିସର ଏ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ରାମ ମନ୍ଦିର ନିକଟରୁ 15 ଜଣ ଯୁବ ଓ ଛାତ୍ର କଂଗ୍ରେସର କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ତେବେ ଯଦି ଦେଖିବାକୁ ଯିବା, ଆଜି ପ୍ରଧାନମନ୍ତ୍ରୀ ମୋଦୀଙ୍କର ଓଡିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ଏବଂ ଯେଉଁଭଳି ଭାବେ କଂଗ୍ରେସର ନାରା ଇଏ ଆଜି ସାମ୍ନାକୁ ଆସିଛି ଯେ ବର୍ଷ ଏକ କିନ୍ତୁ ବିନାଶ ଅନେକ, ବିକାଶ ପରିବର୍ତ୍ତେ ବିନାଶର ଶବ୍ଦକୁ ବ୍ୟବହାର କରିଛି କଂଗ୍ରେସ। ଏବଂ ବିଭିନ୍ନ ପ୍ରକାର ଯାହା ସମସ୍ୟା ରହିଛି, ସେ ନାରୀ ନିର୍ଯାତନାର ପ୍ରସଙ୍ଗ ହେଉ ବା ଯାଜପୁରରେ ଝାଡ଼ାବାନ୍ତି ଆୟତ୍ତକୁ ନ ଆସିବାର ପ୍ରସଙ୍ଗ ହେଉ, ଇଏ ତମାମ ପ୍ରଶ୍ନ ଉଠାଇ ବା ଇଏ ତମାମ ପ୍ରସଙ୍ଗ ଉଠାଇ ଆଜି ବିଜେପିକୁ ଟାର୍ଗେଟ କରୁଛି କଂଗ୍ରେସ ଏବଂ ଏଥିପାଇଁ ଇଏ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିବା ସୂଚନା ମିଳିଛି।